ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଇଭିନିଂ ସମୟରେ ଗୁପଚୁପ୍ ଆପଣ ସବୁବେଳେ ମାର୍କେଟରେ ଖାଉଛନ୍ତି, ଆଜି ଆମେ ଘରେ ତିଆରି କରିବା ଫାୟାର ଗୋଲଗପ୍ପା, ଫାୟାର ଗୁପଚୁପ୍, ମାନେ ଗୁପଚୁପରେ ନିଆଁ ଜଳିବ। ଚାଲନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖିଦେବା। ତା ପାଇଁ ମୁଁ ଏଠି ସେଓ ନେଇଛି, ଗୁଲକଣ୍ଡ ନେଇଛି, ମଟର ଆଳୁକୁ ସିଝେଇକି ନେଇଛି, ଗୁପଚୁପ୍ ନେଇଛି। ଏଇଟା ପୋଦିନା, ଧନିଆ, ଜିରା, କଞ୍ଚା ଲଙ୍କା, ଅଦାକୁ ମୁଁ ଚଟଣି କରିକି ନେଇଛି। ଏଠି ନଡ଼ିଆ ନେଇଛି କରିକି, ଆଳୁକୁ ମୁଁ ପିଆଜ ସହିତ ଚକଟିକି ନେଇଛି, କିଛି କଟା ପିଆଜ ନେଇଛି, ଏଠି କିଛି ଲୁଣ ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଚାଟ୍ ମସଲା ନେଇଛି, ଆମର ଯେଉଁ ବିଟ୍ ଲୁଣ ନେଇଛି, ଏଇଟା ମିଠା ଚଟଣି ନେଇଛି, ତେନ୍ତୁଳି ମଣ୍ଡରେ କରାହେଇଛି। ଏଟାକୁ ମୁଁ ଆଳୁ କିଛି କାଟିକି ରଖିଛି, ତା ପାଇଁ ମୁଁ ନିଜେ ଖଟା ପାଣି ବି ତିଆରି କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କରାଯାଏ ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ କ'ଣ ନେଇଛି କହିବିନି, ଏଇଟା ମୁଁ ଲାଷ୍ଟ ବେଳକୁ କହିବି। ଏଇଟା ହିଁ ତା'ର ମେନ୍ ଜିନିଷ, ଏଇଟାକୁ ମୁଁ ଲାଷ୍ଟକୁ କହିବି। ଚାଲନ୍ତୁ, ଆମେ ଗୁପଚୁପ୍ ଭାଙ୍ଗି ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଟିକେ ଟାଣ ବାଲା ନେବା, କ୍ରିସ୍ପି ବାଲା ଗୁପଚୁପ୍। ତାକୁ ଆମେ କାଟି ନେବା ଆଉ ତା ଭିତରେ ପ୍ରତ୍ୟେକ ଜିନିଷକୁ ଟିକେ ଟିକେ ରଖିବା। ଫାଷ୍ଟ ଆମେ କ'ଣ କରିବା? ଆଳୁ ଦେବା। ଯେଉଁଟା ମୁଁ ଆଳୁକୁ ଚକଟିକି ରଖିଥିଲି, ସେଇଟାକୁ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଦେଇଦେଉଛି। ଆମେ ସବୁ ଗୁପଚୁପରେ ଆଳୁ ଦେଇଦେବା। ଆଳୁ ଦେଇଦେଲି। ତାପରେ ଆମେ କ'ଣ କରିବା? ଯେଉଁ ଆଳୁ, ଯେଉଁ ସିଝା ଆଳୁକୁ ଟିକେ ଟିକେ କରି କାଟିକି ରଖିଥିଲି, ତାକୁ ଦେବା। ସବୁଟାରେ ଦେଇଦେବା। ଏଇଟା ଆପଣ ନିଶ୍ଚୟ କରିକି ଖାଇବେ। ଏଇଟା ପିଲାମାନଙ୍କ ପାଇଁ ବହୁତ ରିସ୍କ, ଏଇଟା ପିଲାଙ୍କୁ ଦେବେନି ଆପଣ, ଏଇଟା ବଡ଼ ଲୋକଙ୍କ ପାଇଁ କରାହେଉଛି। ତାପରେ ଆମେ କ'ଣ କରିବା? ଯେଉଁ ମଟର ଆଳୁ ସିଝେଇକି ରଖିଥିଲି, ସେଇଟାକୁ ଦେଇଦେବା। ତାପରେ ଆମେ କ'ଣ କରିବା? ଯେଉଁ ଶୁଖିଲା ସେଉ ଛୋଟ ଛୋଟ ଥିଲା, ତାକୁ ଦେଇଦେବା। ତାପରେ ଆମେ ନଡ଼ିଆ, ଯେଉଁ ପିଆଜ ଦେବା, ଏମିତି ସବୁ ପ୍ରକାର ଜିନିଷ ଦେବା, କଞ୍ଚା ଲଙ୍କା ଦେବା, ସବୁ ଦେଇଦେବା ଗୋଟେ ଗୋଟେ ପରେ ଗୋଟେ ଗୋଟେ। ତାପରେ କ'ଣ, ଚଟଣି ଟିକେ ଟିକେ ଦେବା। ଯେଉଁ ମିଠା ଚଟଣି ଯେଉଁଟା ମୁଁ ତିଆରି କରିଥିଲି, ତାକୁ ଟିକେ ଟିକେ ଦେଇଦେବା। ତାପରେ ପୋଦିନା ଯେଉଁ ଚଟଣି କରିଛନ୍ତି, ତାକୁ ଦେବା। ଆପଣ ଏଠି ୟୁଜ୍ ଯଦି ଦହି ଯଦି ଖାଇବା ପାଇଁ ଚଏସ୍ କରୁଥିବେ, ଦହି ଦେଇପାରିବେ। ଏଇଟା କିନ୍ତୁ ମୁଁ ଦହି ଦେଉନାହିଁ। ତାପରେ ଆମେ କ'ଣ କରିବା? ଯେଉଁ ଗ୍ରୀନ୍ କଲର୍ ଯେଉଁ ଚଟଣି କରିଥିଲେ, ତାକୁ ଦେଇଦେବା। ତାପରେ ଚାଟ୍ ମସଲା ଆଉ ବିଟ୍ ଲୁଣ ଟିକେ ଟିକେ ଦେଇଦେବା ସବୁଟାରେ। ତାପରେ ଆମେ ଯେଉଁ ଗୁଲକଣ୍ଡ ରଖିଥିଲେ, ତାକୁ ଦେବା। ଗୁଲକଣ୍ଡଟା ଆପଣଙ୍କୁ ମାର୍କେଟରେ ମିଳିଯିବ। କ'ଣ କରିବା? ନଡ଼ିଆ ଟିକେ ଟିକେ ଦେଇଦେବା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ନଡ଼ିଆ ଦେଇଦେଇଛି ଆଉ ଛୋଟ ଛୋଟ ଯେଉଁ ସେଉ ଥିଲା, ତାକୁ ମୁଁ ଦେଇଦେଇଛି। ଆପଣଙ୍କୁ କହିଥିଲି ଲାଷ୍ଟ ଗୋଟେ ଜିନିଷ ଅଛି, ମୁଁ ଏଇଟା କହିବିନି। ଏଇଟା ମୁଁ ଖାଇବା କର୍ପୂର ରଖିଛି, ଏଇଟା ତା ଉପରେ ରଖା। ଦେଖନ୍ତୁ, ଏଇଟାକୁ ମୁଁ ପୁରା ଗୁଣ୍ଡ କରିନେଇଛି। ତାକୁ ଆମେ କ'ଣ କରିବା? ସେ ଗୁପଚୁପ ଉପରେ ଟିକେ ଟିକେ ରଖିବା। ଏଇଟା ବହୁତ, ଏଇଟା ଦେହ ପାଇଁ ଖରାପ ନୁହଁ। ଏଇଟା ତ ଲଡ଼ୁରେ ପଡ଼ାଯାଏ, ଠାକୁରଙ୍କ ଲଡ଼ୁରେ ଦିଅନ୍ତି। ଏଇଟାକୁ ଖାଇବା କର୍ପୂର କୁହାଯାଏ। ଏଇଟା ତ ମାର୍କେଟରେ ମିଳିଯାଏ। ଏଇଟା ଆମେ ଟିକେ ଟିକେ ସବୁଟାରେ ଦେଇ, ଦେଖନ୍ତୁ, ମୁଁ ସବୁଟାରେ ଟିକେ ଟିକେ ଦେଇଦେଇଛି। ତାପରେ ଆମେ କ୍ୟାଣ୍ଡେଲ୍ କିମ୍ବା ମାଚିସ୍ ସାହାଯ୍ୟରେ କରିଦେଉ। ମୁଁ ଏଇଟା ସବୁ ଲଗେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦିୱାଲିରେ ଯେମିତି ବତି ଲଗାନ୍ତି ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ପୁରା ରିସ୍କ ଜିନିଷ, ଆପଣ ଛୋଟ ଛୁଆଙ୍କୁ ଦେବେନି। ଏଇଟା କେମିତି ଖାଇବେ ମୁଁ ଦେଖେଇ ଦେଉଛି। ହଜବେଣ୍ଡ ଖାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଖାଇବେ ଆଉ କମେଣ୍ଟରେ ମୋତେ ଜଣେଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ ଆପଣଙ୍କୁ ଏଇ ଭିଡ଼ିଓଟା ତିଆରି କରିଛି। ଦେଖନ୍ତୁ, ମୋ ହଜବେଣ୍ଡ ବି ଖାଇକି ମୁଁ ଦେଖେଇଲି। ଆପଣ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। Thank you.